ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଶାନ୍ତି ଆଲୋଚନାରେ ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଆଶଙ୍କା। ସେପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନକୁ ଯାତାୟାତ କରୁଥିବା ଜାହାଜକୁ ଅବରୋଧ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ନବରଙ୍ଗପୁର ଜିଲ୍ଲା ବରଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ସ୍ୱାମୀ। ସ୍ତ୍ରୀ ନିଖୋଜ ନେଇ 2 ଦିନ ତଳେ କରିଥିଲା ଅଭିଯୋଗ। ହେଲେ ମର୍ଡରର ଗୁମର ଖୋଲିଲା 4 ବର୍ଷର ପୁଅ। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କଲେ ଗାଁ ଲୋକେ। ରାଇଘର ଥାନାରେ ଅଭିଯୁକ୍ତ ଅଟକ। ବଲାଙ୍ଗୀର ସଇଁତଳାରେ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣା। ପାଟଣାଗଡ଼ ନିକଟ ଗୋଟିଏ କ୍ରସରରୁ ଜବତ ହେଲା କିଲର କାର୍। ଗତ 10 ତାରିଖରେ ବ୍ୟବସାୟୀଙ୍କୁ କାର୍ ମଡ଼ାଇ ହତ୍ୟାର ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଅଳ୍ପରେ ରକ୍ଷା ପାଇଥିଲେ ବ୍ୟବସାୟୀ। ଯାଜପୁର କୋରେଇରେ ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। ଜଣେ ମୃତ, 15 ଆହତ। ଏକାଧିକ ଗୁରୁତର କଟକ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲ ସ୍ଥାନାନ୍ତର। ହାଇୱା ରଙ୍ଗ ରୁଟ୍ରେ ଆସୁଥିବାରୁ ଦୁର୍ଘଟଣାର ସୂଚନା। ସେପଟେ ଭଞ୍ଜନଗର ପୋଡ଼ାଖାରି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ତିନି ଜଣ ଗୁରୁତର। ଆଜି ମହାସମାରୋହରେ ଭୁବନେଶ୍ୱର ପାଳନ କରୁଛି ପ୍ରତିଷ୍ଠା ଦିବସ। ବିଧାନସୌଧ ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ ସହିତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ରଙ୍ଗାରଙ୍ଗ ଉତ୍ସବରେ ଦୁଲୁକୁଛି ସ୍ମାର୍ଟ ସିଟି। ଏବଂ ଆଜି ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଆଶାଙ୍କର ଲୋୟର ପାରେଲ ସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇବେ ଲୋକେ। ଶେଷ ଯାତ୍ରାରେ ସାମିଲ ହେବେ ବହୁ ବିଶିଷ୍ଟ ବ୍ୟକ୍ତି। ରବିବାର 92 ବର୍ଷରେ ଆଖି ବୁଜିଥିଲେ ଆଶା।